ସାରା ଓଡ଼ିଶାରେ ଓଡ଼ିଶାର ଗଣପର୍ବ ରଜ ମହୋତ୍ସବ 3 ଦିନ ଧରି ବହୁ ଧୁମଧାମରେ ପାଳନ କରାଯାଇଛି। ଫନିର ତାଣ୍ଡବରେ ଗଛଗୁଡ଼ିକ ଭାଙ୍ଗି ପଡ଼ିଥିଲେ ମଧ୍ୟ କେଉଁଠି ବାଉଁଶ ତ କେଉଁଠି ବଞ୍ଚି ରହିଥିବା ଡାଳ ଖଣ୍ଡକରେ ଝୁଲଣି ବାନ୍ଧି ମଜା ନେଉଛନ୍ତି ଝିଅ ବୋହୂ। ସାଧାରଣତଃ ଏହା ଓଡ଼ିଶାର ଝିଅ ବୋହୂମାନଙ୍କର ପାଇଁ ପାଳନ କରାଯାଇଥାଏ। 3 ଦିନ ଧରି ଝିଅ ବୋହୂମାନେ କିଛି କାମ କରନ୍ତି ନାହିଁ। ଏହି 3 ଦିନରେ ଓଡ଼ିଶାରେ ଘରେ ଘରେ ବିଭିନ୍ନ ପ୍ରକାରର ପିଠାପଣା ସହିତ ଭାଇଚାରା ଓ ବନ୍ଧୁତାର ଆଦାନ ପ୍ରଦାନ ଦିଆଯାଇଥାଏ। ସିଧାସଳଖ ଭାବେ କହିବାକୁ ଗଲେ ରଜ ପର୍ବ ଏକ ଭାଇଚାରାର ପର୍ବ ଅଟେ ଓଡ଼ିଶାବାସୀଙ୍କର। ରଜ ପାନ, ଛକ ଛକରେ ତାସ ଖେଳ ସହିତ ଗାଁ ଗହଳିମାନଙ୍କରେ କବାଡ଼ି ଖେଳ ମଧ୍ୟ ଅନୁଷ୍ଠିତ ହୋଇଥାଏ। କୁଆଁରୀ ଝିଅମାନେ ନିଜକୁ ଅଳତା କୁଙ୍କୁମରେ ସଜେଇ ହୋଇ ନୂଆ ଡ୍ରେସ୍ ପିନ୍ଧି ଦୋଳି ଖେଳିବା ସହ ପୁଚି ଖେଳର ମଧ୍ୟ ମଜା ନେଇଥାନ୍ତି। ଆସନ୍ତୁ ବୁଲି ଆସିବା ଓଡ଼ିଶାର ବିଭିନ୍ନ ପୁରପଲ୍ଲୀରୁ। ରଜ ପର୍ବ ତ ସରିଯାଇଛି, କିନ୍ତୁ କେମିତି ଥିଲା ଏଇ 3 ଦିନର ଆସର ସାରା ଓଡ଼ିଶାରେ?
ଉଠିଲା ବାଉଁଶ ଗଛ, ଉଠିଲା ବାଉଁଶ ଗଛ।
ବର୍ତ୍ତମାନ ବୁଲିଯିବା ଆମେ ଯାଜପୁର ଜିଲ୍ଲାକୁ। ଯାଜପୁର ଜିଲ୍ଲାର ଖଣ୍ଡିତରେ ଅନୁଷ୍ଠିତ ହୋଇଯାଇଛି 64ତମ ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତା। ଏଥିରେ ଯୋଗ ଦେଇଛନ୍ତି ସୁରେନ୍ଦ୍ର ନାଡ଼ା। ବହୁ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାରତ ପକ୍ଷରୁ ପ୍ରତିଧ୍ୱନିତ କରିଥିବା ବେଳେ ପ୍ରୋ କବାଡ଼ି ଲିଗ୍ରେ ବହୁ ଦଳରୁ ମଧ୍ୟ ପ୍ରତିଧ୍ୱନିତ କରିଛନ୍ତି। ଆସନ୍ତୁ ଶୁଣିବା ସୁରେନ୍ଦ୍ର ନାଡ଼ାଙ୍କ ଠାରୁ ରଜ ଉପରେ କିଭଳି ରଜରେ ଯାଜପୁରରେ ଚାଲିଥିବା କବାଡ଼ି ମ୍ୟାଚ୍ରେ ତାଙ୍କର ଭୂମିକା ରହିଥିଲା। ଆମ ପ୍ରତିନିଧି ସୌମ୍ୟ ପଣ୍ଡାଙ୍କ ସହ ସୁରେନ୍ଦ୍ର ନାଡ଼ାଙ୍କ ଏକ ଆଳାପରୁ। ତା ସହିତ ଏହି ପ୍ରତିଯୋଗିତାରେ ପ୍ରଥମ ଥର ପାଇଁ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଛି ଓଡ଼ିଶା ପୋଲିସର ମହିଳା ଦଳକୁ। ସର୍ବମୋଟ ଭାବରେ ମହିଳା ଦଳରୁ 18 ଜଣଙ୍କ ସହ ପୁରୁଷ ଦଳରୁ 10 ଜଣ ଭାଗ ନେଇଥିବା ଦେଖିବାକୁ ମିଳିଥିଲା। ବହୁ ଲୋକ କବାଡ଼ି ଖେଳର ମଜା ମଧ୍ୟ ନେଇଥିଲେ।
Samarendra Kumar Das, Assistant Secretary, Jajpur Kabaddi Association.
64ତମ All India A Grade Kabaddi ଟୁର୍ଣ୍ଣାମେଣ୍ଟରେ ଏଇଟା ଆଜି ଲାଷ୍ଟ ଡେ ଅଛି। ସାର୍, କେମିତି ଆପଣ ଆୟୋଜକ ହିସାବରେ କ'ଣ କହିବେ?
ଯାଜପୁର କବାଡ଼ି ଆସୋସିଏସନ୍ ନିରବଚ୍ଛିନ୍ନ ଭାବରେ 64 ବର୍ଷ ଧରି ଏଠି ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତା କରିଆସୁଛି, ଯାହାର ଲକ୍ଷ୍ୟ ରହିଛି ଯାଜପୁର ଜିଲ୍ଲାରେ କେମିତି କବାଡ଼ି ଖେଳର ପ୍ରଚାର ଏବଂ ପ୍ରସାର ହୋଇପାରିବ। ସେଥିପାଇଁ ଯାଜପୁର କବାଡ଼ି ଆସୋସିଏସନ୍ ସେତେବେଳେ ଚେଷ୍ଟିତ। ଯାଜପୁର କବାଡ଼ି ଆସୋସିଏସନ୍ ଆଜି 64ତମ ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତାରେ ଆଜି ଅନ୍ତିମ ଦିବସରେ ଏ ଖେଳ ପ୍ରଦର୍ଶନ ହେଉଛି। ଏଠି ଭାରତର ବିଭିନ୍ନ ପ୍ରାନ୍ତରୁ ଇଣ୍ଡିଆ ଲେବୁଲର ଖେଳାଳିମାନେ ମଧ୍ୟ ଏଠି ଖେଳ ପ୍ରଦର୍ଶନ କରୁଛନ୍ତି। ଆମେ ସେଥିପାଇଁ ବହୁତ ଖୁସି ଏବଂ ଓଡ଼ିଶାର ପିଲାମାନେ ୟାଙ୍କଠୁ ନିଶ୍ଚିତ ଭାବରେ କିଛି ଶିଖିବେ ଏବଂ ଜାଣିବେ। ଆଗାମୀ ଦିନରେ ଓଡ଼ିଶାର କେମିତି ଭଲ ଟିମ୍ ତିଆରି ହୋଇପାରିବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ସୁରେନ୍ଦ୍ର ନାଡ଼ାଙ୍କ ଭଳିଆ ବଡ଼ ବଡ଼ ପ୍ଲେୟାର ଏଠି ଅଛନ୍ତି, ଯିଏକି ନ୍ୟାସନାଲ୍ ଇଣ୍ଡିଆ ଟିମ୍ରେ ଖେଳୁଥିଲେ, ପ୍ରୋ କବାଡ଼ି ଲିଗ୍ରେ ଖେଳୁଥିଲେ। ତ ଏତେ ବଡ଼ ପ୍ଲେୟାର ଏତେ ବଡ଼ ପ୍ଲାଟଫର୍ମରୁ ଖେଳିକି ଆସିକି ବର୍ତ୍ତମାନ ଆମର ଏଠି ଖଣ୍ଡିତରରେ ଖେଳୁଛନ୍ତି, କ'ଣ କହିବେ?
ଏ ବର୍ଷ ତିନି ଜଣ ପିଲା ମାତ୍ର ପ୍ରୋ କବାଡ଼ି ଖେଳାଳି ଏଥର ଆସିଛନ୍ତି, ଯେଉଁକି ସିଆଇଏସ୍ଏଫ୍ରେ ଖେଳୁଛନ୍ତି, ଆପଣଙ୍କର ଏସ୍ଏସ୍ବି ଫରିଦାବାଦ ଟିମ୍ରେ ମଧ୍ୟ ଖେଳୁଛନ୍ତି। ଗତ ବର୍ଷ ତ ବହୁତ ପିଲା ଆସିଥିଲେ, 14 ଜଣ ପ୍ରୋ କବାଡ଼ିର ପିଲା ଆସିଥିଲେ, ଯାହାପାଇଁ ଆମେ ବହୁତ ଖୁସି ହେଇଥିଲୁ ଏବଂ ସମ୍ବର୍ଦ୍ଧିତ ମଧ୍ୟ କରିଥିଲୁ ଏଠାରେ ଯେ ଆମେ ଭାରତ ଲେବୁଲର ଖେଳାଳିମାନଙ୍କୁ ଏଠି ପାଉଛୁ, ଯେଉଁମାନେ ସେମାନଙ୍କର ଖେଳ ଏଠି ପ୍ରଦର୍ଶନ କରୁଛନ୍ତି, ଓଡ଼ିଶାର ଖେଳାଳିମାନେ ତାଙ୍କଠୁ କିଛି ଶିଖୁଛନ୍ତି ବା ଜାଣୁଛନ୍ତି। ସେଥିପାଇଁ ଆମେ ଚେଷ୍ଟା
କବାଡ଼ି ଖେଳର ଅଭିଜ୍ଞ ଖେଳାଳି ସୁରେନ୍ଦ୍ର ନାଡ଼ା, ଯିଏକି ହରିୟାଣାର ଝଜ୍ଜର ଡିଷ୍ଟ୍ରିକ୍ଟରୁ ଆସି ଯାଜପୁରର ଖଣ୍ଡିତରରେ ପହଞ୍ଚିଛନ୍ତି କବାଡ଼ି ପ୍ରତିଯୋଗିତାରେ ଭାଗ ନେବା ପାଇଁ। ଚାଲନ୍ତୁ, ସିଧାସଳଖ ଶ୍ରୀଯୁକ୍ତ ନାଡ଼ାଙ୍କ ସହିତ ଆମେ ସିଧା କଥାରେ ଆଲୋଚନା କରିବା। ନ୍ୟୁଜ୍4 ଓଡ଼ିଶା से आपका स्वागत।
Thank you sir, thank you.
आप जो कहते हैं, मतलब झज्जर डिस्ट्रिक्ट से आके ये पे नेशनल टीम और प्रो कबड्डी टीम, इस मतलब इतना सफर, आपका जर्नी के बारे में कुछ बताइए।
देखो, मेरे गांव में कबड्डी खेली जाती है, लेकिन वो सुपर स्टाइल कबड्डी है। तो मैं ही अपने गांव से इकलौता हूँ कि मैंने नेशनल स्टाइल कबड्डी को चूज़ किया और इसमें मैं आगे गया। तो मेरी फैमिली की सपोर्ट, मेरे गुरु की सपोर्ट मुझे बहुत ज़्यादा मिली है। उसकी बदौलत से मैं आज इंडियन टीम में भी हूँ और प्रो कबड्डी में भी हूँ।
16th All India A Grade Kabaddi tournament जो यहाँ पे चल रहा है, तो ये कैसे आपको यहाँ पे मतलब खेल के कैसे महसूस हो रहा है?
देखो, यहाँ मैं पहले से ही आता था और जब प्रो कबड्डी आई, उसके बाद आने का चांस नहीं मिला, क्योंकि उसी टाइम पे टूर्नामेंट होता है, उसी टाइम पे हमारा ये कैंप लगते हैं। तो अब की बार मैं कैंप में नहीं गया हूँ। तो अभी काफ़ी साल मैंने मिस किए बीच में, तो अब फिर आया हूँ, तो मुझे बहुत खुशी हो रही है और मुझे बहुत अच्छा लग रहा है यहाँ।
यंग प्लेयर्स के लिए क्या मैसेज रहेगा आपका?
यंग प्लेयर को मैं यही मैसेज देता हूँ कि आप भी अपने सीनियर खिलाड़ी को देख के सीखो और उसको उससे पूछो अगर आपको कुछ नहीं पता है तो, और उनको देख के ही उनके लाइन पे चलो, डिसिप्लिन में रहो, अच्छे डाइट लो। और यही चीज़ है कबड्डी में कि प्रॉपर डाइट लेना और डिसिप्लिन में रहना।
उड़ीसा का एक बड़ा पर्व रज पर्व है, तो इसी रज में क्या संदेश देंगे, क्या मैसेज रहेगा आपका उड़ीसा वासियों के लिए?
मेरा यही संदेश है कि सभी को thank you so much. और मुझे इतना प्यार मिला उड़ीसा में बहुत ज़्यादा कि इतना तो हरियाणा में नहीं मिलता, क्योंकि वहाँ पे ज़्यादा प्लेयर है, यहाँ थोड़े कम प्लेयर हैं, तो इसलिए यहाँ पे खिलाड़ी को ज़्यादा लाइक करते हैं।
ଇଏ ଥିଲେ ସୁରେନ୍ଦ୍ର ନାଡ଼ା, ଯିଏକି ଭାରତୀୟ ଜାତୀୟ ଦଳରେ ସ୍ଥାନ ପାଇଥିଲେ। You Mumba, Bengaluru Bulls, Patna Pirates, Haryana Steelers ଭଳି ଦଳରେ ସାମିଲ ହୋଇଥିଲେ। ବର୍ତ୍ତମାନ ସେ ଖଣ୍ଡିତରରେ ଅନୁଷ୍ଠିତ ହେଉଥିବା କବାଡ଼ି ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ଅଂଶଗ୍ରହଣ କରୁଛନ୍ତି। ଯାଜପୁର ଖଣ୍ଡିତରରୁ ସୌମ୍ୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। 64th All India A Grade kabaddi ଟୁର୍ଣ୍ଣାମେଣ୍ଟରେ ଖଣ୍ଡିତରରେ ପ୍ରଥମ ଥର ପାଇଁ ଓଡ଼ିଶା ପୋଲିସର ମହିଳା ଦଳ ସାମିଲ ହୋଇଛନ୍ତି। ମହିଳା ଦଳର କୋଚ୍ ଅଛନ୍ତି ପ୍ରଦୀପ କୁମାର ସାହୁ। ସିଧାସଳଖ ସାର୍ଙ୍କ ସହିତ କଥା ହେବା। ନ୍ୟୁଜ୍4ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ପ୍ରଥମ ଥର ପାଇଁ ମହିଳା ଦଳ ଓଡ଼ିଶା ପୋଲିସର ସାମିଲ ହୋଇଛନ୍ତି ଏ ଟୁର୍ଣ୍ଣାମେଣ୍ଟରେ, କ'ଣ କହିବେ?
ଭଲ, ଆମର ତ ସ୍ପୋର୍ଟସ୍ ଆସୋସିଏସନ୍ ବିଶେଷ ଧନ୍ୟବାଦ ଦିଏ ଯେତିକି ସେ କ୍ୟାମ୍ପ କରିଲେ ଆମର ଯାଜପୁର କବାଡ଼ି ଆସୋସିଏସନରେ। ଆଉ ଯାଜପୁର କବାଡ଼ି ଆସୋସିଏସନ୍ ସେକ୍ରେଟାରୀଙ୍କୁ ଧନ୍ୟବାଦ ଦିଏ ଯେ ଆମକୁ ଚାନ୍ସ ଦେଲେ ତାଙ୍କ ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରିବା ପାଇଁ। ଆଉ ଓଡ଼ିଶା ପୋଲିସ ତାର ଗ୍ରୁପରେ ବର୍ତ୍ତମାନ ଫୁଲ୍ ଗ୍ରୁପ୍ ଚାମ୍ପିୟନ୍ ହେଇଛି, ଫୁଲ୍ ଚାମ୍ପିୟନ୍ ହେଇଛି ଏବଂ ସେମିଫାଇନାଲ୍ ସେ ବର୍ତ୍ତମାନ ଖେଳିବ ଆସ୍କା ସାଙ୍ଗରେ। ଆଉ ଭଲ ପରଫର୍ମାନ୍ସ ଓଡ଼ିଶା ପୋଲିସ ଟିମ୍ରେ ଅଛନ୍ତି, ଭଲ ଭଲ ପ୍ଲେୟାର ମଧ୍ୟ ଅଛନ୍ତି। ଆମର କ୍ୟାପ୍ଟେନ୍ ପ୍ରମିଳା ମହାନ୍ତି, ଶ୍ରଦ୍ଧାଞ୍ଜଳି ପଣ୍ଡା, ଆଉ ଅନୁ, ସେ ନୁସରତୁନ, ଆମର ସ୍ୱପ୍ନା ଆଉ ଅନ୍ୟାନ୍ୟ ପିଲାମାନେ ସବୁ ଅଛନ୍ତି ଯେଉଁମାନେ କି ଏକ୍ସପିରିଏନ୍ସ ତାଙ୍କର ଅଛି, ନିଶ୍ଚିତ ରେଜଲ୍ଟ ଭଲ କରିବେ। ଏବଂ ଆମର ଏଥର ବେଶୀ ଦୁଃଖର ବିଷୟ ଯେ ରଶ୍ମିତା ସାହୁ, ଯିଏକି ଆମର ଇଣ୍ଡିଆ ପ୍ଲେୟାର ଥିଲା, ସେ ବର୍ଷ ମିସ୍ କରିଛି, ଟିମ୍ରେ ଖେଳିପାରିନି। ସେଥିପାଇଁ ଯେ ବେଶୀ ମନ ଦୁଃଖ ଲାଗୁଛି। ଆଉ ବିଶେଷ କରି ଧନ୍ୟବାଦ ଦିଏ ଯେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟରେ ଆମେ ଆଜି ଓଡ଼ିଶା ପୋଲିସ ଝିଅ ଟିମ୍ ପ୍ରଥମ ଥର ଜଏନ୍ କରିଛି, ବେଶୀ ଖୁସିର ବିଷୟ। ଏବଂ ଆମେ ସେମିଫାଇନାଲ୍ ନିଶ୍ଚିତ ଖେଳିବୁ ଏବଂ ଚାହିଁବୁ ଯେମିତି ଫାଇନାଲ୍ ଚମ୍ପିଆନ୍ ହେବା ପାଇଁ।
କ୍ୟାପ୍ଟେନ୍ ପ୍ରମିଳା ମହାନ୍ତି ମ୍ୟାଡ଼ାମଙ୍କ ସହିତ କଥା ହେବା। ମ୍ୟାଡ଼ାମ, ଆପଣ ଟିମ୍କୁ ନେଇ ଖୁସି, କେତେ ଖୁସି ଅଛନ୍ତି?
ଟିମ୍କୁ ନେଇକି ମୁଁ ବହୁତ ଖୁସି ଅଛି, କାହିଁକିନା ଆମ ଏଇଠି ଯେହେତୁ ଏଇଟା ଗୋଟେ ଗ୍ରୁପ୍ ଗେମ୍ ଆଉ ପିଲାମାନଙ୍କର ସମସ୍ତଙ୍କର ମାନେ ଏକଜୁଟ ବି ରହୁଛନ୍ତି, କମ୍ବିନେସନ୍ ବି ଠିକ୍ ରହୁଛି। ଯେହେତୁ ପ୍ରଥମ ଥର ପାଇଁ ଆମେ ଆସିଛୁ ଏଇଠିକି, ଆଗରୁ ଆସିଛୁ କିନ୍ତୁ ଆମର ଓଡ଼ିଶା ପୋଲିସ ମହିଳା ଗ୍ରୁପରେ ଆମେ ଆସିନଥିଲୁ, ପ୍ରଥମ ଥର ପାଇଁ ଆସିଛୁ, ତେଣୁକରି ବହୁତ ଖୁସି ଲାଗୁଛି। ଆଉ ବହୁତ ଭଲ ବି ପରଫର୍ମାନ୍ସ ବି ଆମ ଛୁଆମାନେ ଦେଇଛନ୍ତି। ଆଉ ଚେଷ୍ଟା ବି କରିବୁ ଆଗକୁ ମଧ୍ୟ ଭଲ କରିବୁ ଆଉ ଆମ ନିଜେ ନିଜର ବେଷ୍ଟ ଦେବାକୁ।
ଆପଣ ଆପଣଙ୍କର ବେଷ୍ଟ କମ୍ପିଟେଟର କାହାକୁ ବୋଲି ଭାବୁଛନ୍ତି?
ବର୍ତ୍ତମାନ ସୁଦ୍ଧା ତ ସେଇଟା କହି ହେଉନି, କାହିଁକିନା ଦୁଇଟାକୁ ଦୁଇଟା ଯାକ ମ୍ୟାଚ୍ ଆମର କମ୍ପିଟିଟର ହିଁ ଅଛନ୍ତି। ଯେହେତୁ ଆସ୍କା ବି ଏତେ ବି ଭଲ ପରଫର୍ମାନ୍ସ ନଥିଲା, କିନ୍ତୁ ବହୁତ ବଢ଼ିଆ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି ବଏଜ୍ ଆଣ୍ଡ ଗାର୍ଲସ ଦୁଇଟା ଯାକ ଟିମ୍। ଆଉ ଚେଷ୍ଟା କରିବୁ ଆମେ ଆମର ବେଷ୍ଟ ଦେବା ପାଇଁ। ଆଉ
ଆପଣ ଫାଇନାଲକୁ ଯିବା ପାଇଁ ନିଶ୍ଚିତ ସବୁ ଦଳ ଚେଷ୍ଟା କରିବ, ଆପଣଙ୍କ ଦଳ ବି ସେମିତି ଚେଷ୍ଟା କରିବ ଯେ ଫାଇନାଲରେ ଆପଣ କେଉଁ ଦଳକୁ ଆପଣଙ୍କର କମ୍ପିଟେଟର ହିସାବରେ ଦେଖିବାକୁ ଚାହୁଁଛନ୍ତି?
ସେମିତି ଆମେ କିଛି କହିପାରିବୁନି, ଆମେ ସେମିଫାଇନାଲ ପାର କରିସାରିଲା ପରେ ହିଁ ନେକ୍ସଟ ଆମେ କଟକ ସହିତ ହିଁ ରହିବୁ। ଆଉ
ସେମିଫାଇନାଲ ପାର କରା ସାରିଲା ପରେ, କମ୍ପିଟିସନ ଲେବୁଲ ଦେଖି ସାରିଲା ପରେ ଧୀରେ ଧୀରେ ହୌସଲା ବଢ଼ିବ ମହିଳା ଦଳ, ମହିଳା ଓଡ଼ିଶା ପୋଲିସ ଦଳର। ଯାଜପୁର ଖଣ୍ଡିତରରୁ ସୌମ୍ୟ ପଣ୍ଡା, ନ୍ୟୁଜ୍4ଓଡ଼ିଶା।
ଖାଲି ଦୋଳି ନୁହେଁ, ଛୋଟ ଛୋଟ କୁନି ପିଲାମାନଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାରର ଖେଳଣା ପଡ଼ିଥିବା ଦେଖିବାକୁ ମିଳିଛି। ଏ ହେଉଛି ଢେଙ୍କାନାଳ ଜିଲ୍ଲା ନେହୁଲ ପ୍ରସାଦର ଦୃଶ୍ୟ, ଯେଉଁଠି ଆମ ପ୍ରତିନିଧି ସୌମ୍ୟ ପଣ୍ଡା ପହଞ୍ଚିଥିଲେ ଏକ ଅନୁରୋଧ କ୍ରମେ। ଆସନ୍ତୁ ଦେଖିବା କେମିତି ରଜକୁ ଉପଭୋଗ କରୁଛନ୍ତି ଏଠାକାର ଲୋକମାନେ।
ଉଠିଲା ବାଉଁଶ ଗଛ, ଉଠିଲା ବାଉଁଶ ଗଛ, ପରବ ଭିତରେ ରଜ ତ ରଜା, ରଜ ତ ରଜା ଲୋ ଆସ ମନେଇବା ମଜା, ବଉଳ ଲୋ ଆସ ମନେଇବା ମଜା।
ରଜ ପର୍ବ ଓଡ଼ିଆର ଗଣପର୍ବ ରଜ। ରଜ ପର୍ବର ଦ୍ୱିତୀୟ ଦିନରେ ଆମେ, ଅର୍ଥାତ୍ ଦ୍ୱିତୀୟ ଦିନ, ଅର୍ଥାତ୍ ଆଜି ହେଉଛି ସଂକ୍ରାନ୍ତି, ରଜ ସଂକ୍ରାନ୍ତି। ଦ୍ୱିତୀୟ ଦିନରେ ଆମେ ଆସି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲାର ନିହଲ ପ୍ରସାଦରେ।
ଏଠି ଧୁମଧାମରେ ରଜ ଉତ୍ସବ ପାଳନ କରାଯାଉଛି। ସିଧାସଳଖ ଆମେ ପଚାରି ବୁଝିବା ଯେଉଁମାନେ ପାଳନ କରୁଛନ୍ତି ରଜ ଉତ୍ସବ, ପିଲାଙ୍କୁ ପଚାରିବା କ'ଣ ରଜ ବାବଦରେ କେମିତି ଆଜି ପାଳନ କରୁଛନ୍ତି ରଜ ଉତ୍ସବ।
ଫୁଲ ମସ୍ତି ହଉଛି କି ଦୋଳି ଖେଳ ସବୁଆଡେ, ମାନେ ପୁରା ଖାଇ ପିଇକି ପୁରା ସକାଳୁ ଆସିକି ଏଠି ବୁଲୁଛୁ, ପୁରା ମସ୍ତି କରୁଛୁ।
ଆଜି ରଜ ପର୍ବ ପାଳନ କରୁଛ, କେମିତି ପାଳନ କରୁଛ, କ'ଣ କେମିତି ସବୁ ସିଷ୍ଟମରେ କ'ଣ ରଖିଛ ପାଳନ କରିବ?
ଏଠି ସବୁ ଭଲସେ ସେଲିବ୍ରେଟ୍ ହେଉଛି ଆଉ ସବୁ ବି ପିଲା ଆସୁଛନ୍ତି ଏଠି, ବନ୍ଧୁବାନ୍ଧବ ପିଲା ବି ଆସିଛନ୍ତି। ଆଉ ଏଠି ଭଲ ସବୁ କଷ୍ଟ କରିକି ସବୁ ଏଠି ଗାଁ ଲୋକମାନେ, ମାନେ ଗାଁ ଭାଇ ଭଉଣୀମାନେ ସବୁ ଭଲରେ କରୁଛନ୍ତି ଆଉ ଭଲସେ ସବୁ ସେଲିବ୍ରେଟ୍ ହେଉଛି।
କେତେ ବର୍ଷ ହେଲା ରଜ ପର୍ବ ସେଲିବ୍ରେଟ୍ କଲଣି?
ଏଠି ତ ମୁଁ ସବୁ ବର୍ଷ ଆସୁଛି ଏଠିକି। ଏଠି ମାନେ ଏମିତି ସବୁ ବି ପିଲା ଏଠି ଆସୁଛନ୍ତି, ସବୁ ଭଲସେ।
ପିଠା ଖାଇକି ଆସିଛ, କି କି ପିଠା?
କାକରା ପିଠା, ଆରିସା ପିଠା ଆଉ ପୋଡ଼ ପିଠା, କଡ଼େଇ ପିଠା, ଏସବୁ ଏତିକି ଆଉ।
ପାନ ରଜ ଗୀତ ଗୋଟେ ଶୁଣାଅ।
ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ।
ରାଜୀବ କୁମାର କର, ନିଆଲ ପ୍ରସାଦ ଆମ ଘର ଏଇ ଗାଁରେ ଆମର, ଆଉ ଏଇ କମିଟିର ମୁଁ ଜଣେ ମେମ୍ବର, ସକ୍ରିୟ ମେମ୍ବର ଜଣେ।
ସାର୍, କେତେ ବର୍ଷ ହେଲା ଏଠି ଆପଣଙ୍କର ଏ ରଜ ମହୋତ୍ସବ ପାଳନ କରୁଛନ୍ତି?
ଆକ୍ଚୁଆଲି ଆମେ ରଜ ଆମ ଜେନେରେସନରେ ଆମେ ପାଳି ଆସୁଛୁ 25 ବର୍ଷ ହେଲାଣି। ଆମର ଗୋଟେ ଡ୍ରାମା ଫଙ୍କସନ୍ କରୁଛୁ, ଯିଏକି ଦୁଇ ଦୁଇ ରାତି ଆମର ଡ୍ରାମା କଣ୍ଟିନ୍ୟୁଅସଲି ଚାଲିଛି, 25 ବର୍ଷ ହେଇଗଲା। କିନ୍ତୁ ଏ ରଜ ମହୋତ୍ସବକୁ ଆମେ ଆଗେଇ ନେଇଛୁ 2 ବର୍ଷ ହେଲା, ଭଲ ଭାବରେ ଆଗେଇ ନେଇଛୁ ରଜ ମହୋତ୍ସବଟାକୁ ସ୍ପେସିଫିକ୍।
ଏଠି ଆପଣ ଏଇ ରଜ ମହୋତ୍ସବରେ କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ କରିଛନ୍ତି?
ରଜ ମହୋତ୍ସବରେ ଆମର 4-5 ପ୍ରକାର ଦୋଳି ହେଇଛି, ପ୍ଲସ୍ ଆମର ପିଲାମାନଙ୍କର ଗୋଟେ କଲଚରାଲ କାର୍ଯ୍ୟକ୍ରମ ହେଉଛି, କଲଚରାଲ ଫଙ୍କସନ୍ ହେଉଛି ଗୋଟେ, ଯେମିତି ପିଲାମାନେ ନାଚୁଛନ୍ତି ଏବଂ ଗାଉଛନ୍ତି, ସେମାନଙ୍କର ଗୋଟେ ଷ୍ଟେଜ୍ ହେଇକି ସେମାନଙ୍କର ସ୍ପେଶାଲ ପ୍ରୋଗ୍ରାମଟି ହେଉଛି। ପ୍ଲସ୍ ରଜ ପାନ ଦୁଇ ଚାରିଟା ଷ୍ଟଲ୍ ଅଛି, ପାନର ଦୁଇ ଚାରିଟା ଷ୍ଟଲ୍ ଅଛି, ପ୍ଲସ୍ ଆମର ଚାଟ୍, ଦୋସା ଏସବୁ ଦୁଇ ଚାରିଟା ଷ୍ଟଲ୍ ଅଛି, ପ୍ଲସ୍ ଆଇସ୍କ୍ରିମ୍ର ଷ୍ଟଲ୍ ପ୍ରାୟ 20ରୁ 25 ଆଇସ୍କ୍ରିମ୍ ଷ୍ଟଲ୍ ଅଛି, ଅନ୍ୟାନ୍ୟ ଦୋକାନ ସବୁ ଅଛି। ଖୁବ୍ ସୁନ୍ଦର ଭାବରେ ରଜ ପର୍ବଟି ଚାଲିଛି ଆମର।
ଛୋଟ ପିଲାମାନଙ୍କ ଖୁସି ଭାଇଙ୍କର କି କମିଟିର ଆଜି ଏ ପ୍ରୟାସ, କେମିତି ପିଲାମାନେ ଖୁସିରେ ରଜ ପର୍ବ ପାଳନ କରିବେ, ରଜ ପର୍ବ ରଜକୁ ସେଲିବ୍ରେସନ୍ କରିବେ, ସେଥିପାଇଁ ସବୁ ପ୍ରକାର ପ୍ରୟାସ ଜାରି ରଖିଛନ୍ତି ନିହଲ ପ୍ରସାଦ ତାରିଣୀ ଯୁବ କ୍ଲବ। ଢେଙ୍କାନାଳ ନିହଲ ପ୍ରସାଦରୁ ସୌମ୍ୟ ପଣ୍ଡା, ନ୍ୟୁଜ୍4ଓଡ଼ିଶା।
ବର୍ତ୍ତମାନ ବୁଲିଯିବା କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରେ ଥିବା ପ୍ରସିଦ୍ଧ ହରଚଣ୍ଡୀ ମାଙ୍କ ମନ୍ଦିରକୁ। ଏଠାରେ ମଧ୍ୟ ବହୁତ ଧୁମଧାମରେ ରଜ ପର୍ବ ପାଳନ କରାଯାଇଛି। ବହୁ ଦୋକାନ ବଜାର ସହ କୁନି କୁନି ପିଲାମାନଙ୍କ ପାଇଁ ଏୟାର ବେଲୁନ, ଚକିରି ଖେଳ ମଧ୍ୟ ପଡ଼ିଥିବା ଦେଖିବାକୁ ମିଳିଛି। କରିଲୋ ଗ୍ରାମ ପଞ୍ଚାୟତରେ ଥିବା ଏହି ମାଙ୍କ ମନ୍ଦିରରେ ରଜ ସଂକ୍ରାନ୍ତି ଦିନଠାରୁ ରଜ ମହୋତ୍ସବକୁ ବହୁ ଧୁମଧାମରେ ପାଳନ କରାଯାଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ମାଙ୍କ ସାନ୍ନିଧ୍ୟ ଲାଭ କରିବା ସହ ରଜ ପାଇଁ ମନ୍ଦିର ବେଢ଼ାର ଚାରିପଟେ ପଡ଼ିଥିବା ଷ୍ଟଲ୍ ଗୁଡ଼ିକର ମଜା ମଧ୍ୟ ନେଇଥିଲେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ବିନୋଦ ବିହାରୀ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ଉଠିଲା ବାଉଁଶ ଗଛ, ଉଠିଲା ବାଉଁଶ ଗଛ, ପରବ ଭିତରେ ରଜ ତ ରଜା, ରଜ ତ ରଜା ଲୋ ଆସ ମନେଇବା ମଜା, ବଉଳ ଲୋ ଆସ ମନେଇବା ମଜା।
ବର୍ତ୍ତମାନ ବୁଲିଯିବା କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକକୁ। ଏଠାରେ ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଐତିହ୍ୟ ଭାଇଚାରାର ଗଣପର୍ବ ରଜ ବହୁ ଧୁମଧାମରେ ପାଳିତ ହୋଇଯାଇଛି। ପୋଡ଼ ପିଠା ସହ ମିଠାର ମାହୋଲ, ରଜ ପାନର ବାସ୍ନା ସହ ରଜ ଦୋଳିର ମଜା ନେଉଛନ୍ତି ଲୋକେ। ତା ସହିତ ରଜ ମହୋତ୍ସବରେ ଚୌଦ୍ୱାର ଆମ୍ବିସନ୍ କ୍ଲବ ତରଫରୁ ଟାଙ୍ଗୀ ଚୌଦ୍ୱାର ବ୍ଲକ ଆଞ୍ଚଳିକ ପେସାଦାର ସାମ୍ବାଦିକ ସଂଘ ପକ୍ଷରୁ ମା ଓ ଭଉଣୀମାନଙ୍କ ଦ୍ୱାରା ପୋଡ଼ ପିଠାର ପ୍ରତିଯୋଗିତା ସ୍ଥାନୀୟ ଟିଏମ୍ କଲୋନୀ ପରିସରରେ ଦେଖିବାକୁ ମିଳିଥିଲା। ଏହି ପ୍ରତିଯୋଗିତାରେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିବା ଦେଖିବାକୁ ମିଳିଥିଲା। ଆମର ପ୍ରତିନିଧି ଅକ୍ଷୟ ଫଗୁଣଙ୍କ ରିପୋର୍ଟ।
ପ୍ରଥମେ କହିବି ଆମର ଆମ୍ବିସନ୍ କ୍ଲବ୍, ଆମର ଆଞ୍ଚଳିକ ପେସାଦାର ସାମ୍ବାଦିକ ସଂଘ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଏତେ ସୁନ୍ଦର ଭାବରେ ଆୟୋଜନ କରିଥିବା ପାଇଁ ଆମର ରଜର ପିଠା ପ୍ରୋଗ୍ରାମଟି। ଏଠି ଯେଉଁ ହିସାବରେ କମ୍ପିଟିସନ୍ ଚାଲିଛି ପୋଡ଼ ପିଠାକୁ ନେଇକି, ଏଇଟା ଗୋଟେ ନୂଆ ଅନୁଭୂତି ମୋ ପାଇଁ। ବହୁତ ଖୁସି ଲାଗୁଛି। ବହୁତ ସୁନ୍ଦର ଭାବରେ ଏତେ ଡେକୋରେଟେଡ଼ ମାନେ ପିଠା ସବୁ ଏଠି ମୁଁ ଦେଖିବାକୁ ପାଉଛି। ବହୁତ ମାନେ ପିଠାର ଟେଷ୍ଟ ବି, ମୁଁ ସବୁ ପିଠା ଚାଖି ସାରିଲିଣି।
ଯେଉଁ ହିସାବରେ କହିଥିଲେ କମ୍ପିଟିସନରେ କି ମାର୍କସ୍ ଦେବା ପାଇଁ, ମୁଁ କାହାକୁ କମ୍ ମାର୍କସ୍ ବି ଦେଇପାରିନି, କାରଣ ସବୁ ପିଠା ବହୁତ ସୁନ୍ଦର ଭାବରେ ବନା ହେଇଛି। ମୁଁ ସମସ୍ତଙ୍କୁ ଏଥିପାଇଁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ମୁଁ କୃତଜ୍ଞତା ଅର୍ପଣ କରୁଛି। ଏହି ରଜ ପର୍ବ ଚୌଦ୍ୱାରରେ ଏମିତି ପ୍ରତିବର୍ଷ ଆହୁରି ସୁନ୍ଦର ଭାବରେ ହେଉ, ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା। Thank you.
ବର୍ତ୍ତମାନ ବୁଲିଯିବା ଭଦ୍ରକ ଜିଲ୍ଲାକୁ ଆମ ପ୍ରତିନିଧି ଅସିତ ରଞ୍ଜନ ଓଝାଙ୍କ ସହ। ସବୁ ଜାଗାଠାରୁ ପୁରା ନିଆରା ଢଙ୍ଗରେ ପାଳିଥିଲେ ଶ୍ରୀ ଜଗନ୍ନାଥ ଆଞ୍ଚଳିକ ପରିଷଦ ରଜ ମହୋତ୍ସବକୁ। ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ କପାଳି କ୍ଷେତ୍ର ନିକଟରେ ରଜ ମହୋତ୍ସବ ବହୁତ ଧୁମଧାମରେ ପାଳନ କରାଯାଇଛି।
ଚେନ୍ନାଇ ଠାରୁ ଚାଇନା ଯାଏ, ଯୋଉଠି ବି ଯେତେ ଝିଅ ଦେଖା। ଚେନ୍ନାଇ ଠାରୁ ଚାଇନା ଯାଏ, ଯୋଉଠି ବି ଯେତେ ଝିଅ ଦେଖା।
ଏହି ଉତ୍ସବରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। କୁନି କୁନି ପିଲାମାନଙ୍କର ନାଚ ଗୀତରେ କମ୍ପି ଉଠିଥିଲା ରଜ ଷ୍ଟେଜ୍। ଲୁଚି ରହିଥିବା ପ୍ରତିଭାକୁ କୁନି କୁନି ପିଲାମାନେ ପ୍ରଦର୍ଶନ କରିବାରେ ମୁଖ୍ୟ ଭୂମିକା ଥିଲା ଏହି କମିଟିର କର୍ମକର୍ତ୍ତାମାନଙ୍କର। ବର୍ତ୍ତମାନ ଆପଣଙ୍କୁ ବୁଲାଇ ନେବି ଓଡ଼ିଶାର ପୁରପଲ୍ଲୀର ଅନ୍ୟ ଏକ ଜାଗା ମାସ୍କାଦଣ୍ଡି, ଯାହା କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ। ଏଠାରେ ରଜ ମହୋତ୍ସବକୁ ବହୁ ଧୁମଧାମରେ ପାଳନ କରାଯାଏ। ରଜ ଓଡ଼ିଶାର ଏକ ପାରମ୍ପରିକ ଗଣପର୍ବ। ଏହା 3 ଦିନ ଧରି ପାଳନ କରାଯାଇଥାଏ। ରଜର ଦ୍ୱିତୀୟ ଦିନରେ ମିଥୁନର ଆରମ୍ଭ, ଏହାପରେ ବର୍ଷା ଋତୁ ଆରମ୍ଭ ହୁଏ। ରଜ ସଂକ୍ରାନ୍ତିର ପୂର୍ବଦିନ ପହିଲି ରଜ, ତୃତୀୟ ଦିନରେ ଭୂମି ଦହନ ଓ ଚତୁର୍ଥ ଦିନରେ ବସୁମତୀ ସ୍ନାନ ଭାବେ ପାଳନ କରାଯାଏ। ବସୁମତୀ ମାଙ୍କ ସ୍ନାନ ଚାଷର ଆରମ୍ଭକୁ ବୁଝାଇଥାଏ। ଆସନ୍ତୁ ବୁଲି ଦେଖିବା କେମିତି ଏଠାରେ ରଜ ପାଳୁଛନ୍ତି ଝିଅ ବୋହୂମାନେ। ଆମ ପ୍ରତିନିଧି ସରୋଜ ସାହୁଙ୍କ ଏହି ରିପୋର୍ଟ।
ପାଳିତ ହେଉଥିଲା ବେଳେ କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକ ମସ୍କାଡାଣ୍ଡି ଠାରେ ପାଳିତ ହୋଇଯାଇଛି ଧୁମଧାମରେ। ତେଣୁ ଆମ ପାଖରେ ଏକ ଭଉଣୀ ଅଛନ୍ତି, ତାକୁ ପଚାରି ବୁଝିବା ଯେ ପର୍ବଟା କେମିତି ପାଳନ କରାଯାଏ। ଭଉଣୀ, ନ୍ୟୁଜ୍4 ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ। ଆଉ ଆପଣଙ୍କ ନାଁ କ'ଣ?
ମୋର ନାମ ତସ୍ମି ନାୟକ।
କେତେ ଦିନ ହେଲା ଏ ପର୍ବଟା କରୁଛନ୍ତି ଆଉ କେମିତି ଲାଗୁଛି ଆପଣଙ୍କୁ?
10 ବର୍ଷ ହେଲାଣି ଏଇଟା କରୁଛୁ।
ଆଉ କ'ଣ କ'ଣ କରନ୍ତି ଏଠି?
ଏଠି ଡାନ୍ସ, ନାଚ, ଗୀତ ସବୁ ହୁଏ।
ସ୍ପେଶାଲ ଏଠି ଆପଣ ରଜ ପର୍ବରେ କ'ଣ?
ପାନ ଖିଆ ହୁଏ।
ସସ୍ମିତା ନାୟକ।
ହଁ, କେତେ ଦିନ ହେଲା ଆସୁଛନ୍ତି ଆଉ କେମିତି ପ୍ରୋଗ୍ରାମ ଏଇଟା ଆଲୋଚନା ସବୁ ଲଗେଇଛନ୍ତି?
ମୁଁ 10 ବର୍ଷ ହେଲା ରଜ ପାଳନ କରୁଛି, ଭଲ ଲାଗୁଛି। ଆଉ ମୁଁ ବାହା ହେଲା ପରେ ବି ଏବେ ରଜ ପାଳନ କରିବା ପାଇଁ ଗାଁକୁ ଆସିଛି।
ମୋର ନାମ ହେଲା ଗାଁ।
ରଜ ପର୍ବ କେତେ ବର୍ଷ ହେଲା ପାଳନ କରୁଛନ୍ତି?
ଆମେ 2010ରେ ପାଳନ କରୁଛୁ।
ରଜ ପର୍ବ କିପରି ପାଳନ କରାଯାଏ?
ବହୁତ ମौज ମସ୍ତିରେ ଡାନ୍ସ ଫାନ୍ସ ହୁଏ, ଝିଅମାନେ ସବୁ ମିଳିମିଶିକି ପିଠାପଣା କରି।
ମୋ ନାମ ପଲ୍ଲବୀ ଭୋଇ।
ରଜ ପର୍ବ ଉପରେ କ'ଣ କ'ଣ କହିବେ?
ରଜ ପର୍ବ ହେଉଛି ଓଡ଼ିଶାର ଏକ ପର୍ବ, ଯାହାକି ଆମେ ପ୍ରତ୍ୟେକ ଓଡ଼ିଆ ଝିଅ ଏହି ପର୍ବକୁ ପାଳନ କରିଥାଉ।